ତ ଅବକାରୀ ନୀତିରେ ଟେଟ୍ରା ପ୍ୟାକ୍ ବ୍ୟବହାର ନେଇ ଗାଇଡଲାଇନ୍। ଟେଟ୍ରା ପ୍ୟାକ୍ରେ ମିଳିବ 180 ମିଲିଲିଟର ମଦ। ଟେଟ୍ରା ପ୍ୟାକ୍ରେ ରହିବ 6 ସୁରକ୍ଷା ଲେୟାର। ସେପଟେ ପୁରୀ ବେଳାଭୂମିରେ ଖୋଲିବନି ମଦ ଦୋକାନ। ଅନ୍ୟ ବେଳାଭୂମିରେ ମଦ ଦୋକାନକୁ ଅନୁମତି ନେଇ ଅବକାରୀ ମନ୍ତ୍ରୀଙ୍କ ସୂଚନା। ଏଲପିଜି ଅଭାବକୁ ନେଇ ଗୁଜବ ସୃଷ୍ଟି ଉପରେ ନଜର ରଖିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଓଡ଼ିଶା ସମେତ 17 ରାଜ୍ୟକୁ କେନ୍ଦ୍ର ସରକାରଙ୍କ କଡ଼ା ନିର୍ଦ୍ଦେଶ। ନିର୍ଦ୍ଦେଶନାମା ଜାରି କଲା କେନ୍ଦ୍ର ତୈଳ ମନ୍ତ୍ରାଳୟ। କଳାବଜାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ସମ୍ବଲପୁରରେ ସରକାରୀ ଖଜଣାରୁ ଟଙ୍କା ଲୁଟ୍। ଗୁଇନ୍ଦା ଅବକାରୀ ବିଭାଗରେ ବଡ଼ ଧରଣର ଲୁଟ୍। ଅବକାରୀ ଟ୍ରେଜେରୀରୁ 3 କୋଟି 92 ଲକ୍ଷ ଟଙ୍କାର କାରବାର। 23,46,000 ଜବତ। ଦୁଇ ଅବକାରୀ କର୍ମଚାରୀ ଗିରଫ। କଟକ ଆସିଲା ଚୌଦ୍ୱାର ଜେଲରୁ ଫେରାର ବିହାରୀ କଏଦୀ ରାଜା ସାହାଣୀ। ଋଷିକେଶରୁ ଗିରଫ ପରେ ରାଜାକୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ପୋଲିସ। ଆଜି ରାଜାକୁ କରାଯିବ କୋର୍ଟ ଚାଲାଣ। 2025 ଅକ୍ଟୋବର 3ରେ ଚୌଦ୍ୱାର ଜେଲରୁ ଫେରାର ହୋଇଯାଇଥିଲା ରାଜା। ଆମ୍ ଆଦମୀ ପାର୍ଟିରେ ବଢ଼ିଲା ବିବାଦ। ଦଳ ପକ୍ଷରୁ ରାଜ୍ୟସଭା ଉପନେତା ପଦରୁ ହଟିଯିବା ପରେ ଖୋଲା ଅସନ୍ତୋଷ ପ୍ରକାଶ। ଆପକୁ ତେର୍ଛା ବାଣ ମାରିଲା ରାଘବ ଚଡ୍ଡା। କହିଲେ, ମୋ ନୀରବତାକୁ ହାର ବୋଲି ଭାବନ୍ତୁନି, ମୁଁ ସେହି ନଦୀ, ସମୟ ଆସିଲେ ପ୍ରଳୟଙ୍କରୀ ବନ୍ୟା ହୋଇପାରେ ବୋଲି କହିଲେ, ଦେଲେ କଡ଼ା ବାର୍ତ୍ତା। ସେପଟେ ଆପ୍ କହିଲା, ଗଣତାନ୍ତ୍ରିକ ଦଳରେ ସମସ୍ତଙ୍କୁ ମିଳିବ ଶିଖିବାର ସୁଯୋଗ। ଇରାନ ଯୁଦ୍ଧକୁ ନେଇ ବ୍ୟତିବ୍ୟସ୍ତ ଟ୍ରମ୍ପ। ନିଜ ଅଧିକାରୀଙ୍କ ବିରୋଧରେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। ସେନାର ସର୍ବୋଚ୍ଚ ଅଧିକାରୀ ଜେନେରାଲ ରାଣ୍ଡି ଜର୍ଜଙ୍କୁ ପଦରୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ। ପେଣ୍ଟାଗନ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ହରମୁଜରେ ବାଣିଜ୍ୟିକ ଜାହାଜ ଚଳାଚଳକୁ ସୁରକ୍ଷା ଦେବା ପାଇଁ ୟୁଏନ୍ଏସ୍ସିରେ ପ୍ରସ୍ତାବ। ବାହାରିନ୍ ପକ୍ଷରୁ ଆଗତ ପ୍ରସ୍ତାବ ଉପରେ ଆଜି ହେବ ଭୋଟ ଗ୍ରହଣ। ବଳ ପ୍ରୟୋଗକୁ ବିରୋଧ କରିବ ବୋଲି ସ୍ପଷ୍ଟ କରିଛି ଚୀନ। ସେପଟେ ହରମୁଜ ପ୍ରଣାଳୀ ଖୋଲିବାକୁ ବ୍ରିଟେନର ବଡ଼ ବୈଠକ। ଭାରତ ସମେତ 60 ଦେଶ ସାମିଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।